ପହଲଗାମ ଆକ୍ରମଣର ଟୁଲ୍ କିଟ୍ ଏବଂ ପହଲଗାମରେ ଯେଉଁ ଆତଙ୍କବାଦୀ ଆକ୍ରମଣ କରାଯାଇଛି ତାହା ସାରା ବିଶ୍ୱକୁ ସ୍ତବ୍ଧ କରିଛି ଏବଂ ବର୍ତ୍ତମାନ ସମୟରେ ଆତଙ୍କବାଦକୁ ଲୋପ କରିବା, ଆତଙ୍କବାଦକୁ ମୂଳୋତ୍ପାଟନ କରିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସଂକଳ୍ପବଦ୍ଧ ହୋଇସାରିଛନ୍ତି। ଏଥିପାଇଁ ଗୋଟେ ପରେ ଗୋଟେ ନିଷ୍ପତ୍ତି ଗ୍ରହଣ କରାଯିବ ଏବଂ ଏଥିପାଇଁ ଘନ ଘନ ବୈଠକ ବସୁଛି। ପରସ୍ପରର ପରିଚୟ ନ ଜାଣି କାମ କରନ୍ତି ଆତଙ୍କୀ ଏବଂ ଯାହା କୁହାଯାଉଛି ପହଲଗାମ ଆକ୍ରମଣର ଯେଉଁ ଟୁଲକିଟ୍ ବାବଦରେ ଆମେ ଆଲୋଚନା କରୁଛେ, ଟୁଲକିଟ୍ରେ ପୁରା ଆକ୍ରମଣର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ରହିଥାଏ। ଅର୍ଥାତ୍ ଆକ୍ରମଣ କେତେବେଳେ କରାଯିବ, କେଉଁଠି କରାଯିବ, କେଉଁ ହିସାବରେ କରାଯିବ, ଏଥିରେ ସମସ୍ତ ବିବରଣୀ ରହିଥାଏ। କୋଡ୍ ୱାର୍ଡ ଜରିଆରେ ଆକ୍ରମଣ କରିବା ପାଇଁ ଯୋଜନା ପ୍ରସ୍ତୁତ କରାଯାଇଥାଏ। କିଛି କୋଡ୍ ୱାର୍ଡର ବ୍ୟବହାର କରାଯାଇଥାଏ ଏବଂ ଏ କୋଡ୍ ୱାର୍ଡକୁ ନେଇ ଆତଙ୍କୀ ଆକ୍ରମଣ କରିଥାନ୍ତି। ଅନ୍ୟପଟେ ଯଦି କହିବା ତାହେଲେ ଯେତେବେଳେ ଆତଙ୍କୀ ଆକ୍ରମଣ କରାଯାଇଥାଏ, କୋଡ୍ ୱାର୍ଡ ଜରିଆରେ ଆକ୍ରମଣ କରିବା ପାଇଁ ଯୋଜନା ପ୍ରସ୍ତୁତ କରିଥାନ୍ତି। କୌଣସି କଥା ସେମାନେ ସ୍ପଷ୍ଟ ଭାବରେ କହିନଥାନ୍ତି, କେବଳ କିଛି ଶବ୍ଦକୁ ସେମାନେ ବ୍ୟବହାର କରିଥାନ୍ତି ଏବଂ ସେ କୋଡ୍ ୱାର୍ଡ ବାବଦରେ ସେମାନେ ପୂର୍ବରୁ ଆଲୋଚନା କରିଥାନ୍ତି, ପୂର୍ବରୁ କଥା ହୋଇଥାନ୍ତି। ଏ ବାବଦରେ ଯେତେବେଳେ ସେମାନେ ଆତଙ୍କୀ ହମଲା କରନ୍ତି ସେତେବେଳେ ସେ କୋଡ୍ ୱାର୍ଡକୁ ବ୍ୟବହାର କରିଥାନ୍ତି। ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ କେମିତି ଯିବେ ସେ ନେଇ ମଧ୍ୟ ସୂଚନା ରହିଥାଏ। କେଉଁଭଳି ଭାବରେ ସ୍ଥାନ ପରିବର୍ତ୍ତନ କରିବେ ସେ ବାବଦରେ ସୂଚନା ରହିଥାଏ। ସ୍ଥାନୀୟ ଲୋକଙ୍କ ସହିତ ଯୁକ୍ତିତର୍କ କିମ୍ବା ହାତାହାତି ହେବେ ନାହିଁ। ଯଦି ସ୍ଥାନୀୟ ଲୋକଙ୍କ ସହିତ ଯୁକ୍ତିତର୍କ ବା ହାତାହାତି ହେଉଛନ୍ତି ତାଙ୍କର ପ୍ଲାନ୍ ଫ୍ଲପ୍ ମାରିବ। ଗନ୍ତବ୍ୟସ୍ଥଳରେ ପହଞ୍ଚିବା ପର୍ଯ୍ୟନ୍ତ ଚାରିଆଡ଼େ ନଜର ରଖିବା, ଅର୍ଥାତ୍ ତାଙ୍କର ଯେଉଁ ଟାର୍ଗେଟ ପଏଣ୍ଟ ରହିଥାଏ ସେଠି ପହଞ୍ଚିବା ପର୍ଯ୍ୟନ୍ତ ସେ ଚାରିଆଡ଼େ ନଜର ରଖିଥାନ୍ତି। ଚତୁର୍ପାର୍ଶ୍ୱ ଉପରେ ସେମାନଙ୍କର ନଜର ରହିଥାଏ। ଗନ୍ତବ୍ୟସ୍ଥଳରେ ପହଞ୍ଚିବା ପୂର୍ବରୁ ଅନ୍ୟତ୍ର ଜାଗାରେ ଓହ୍ଲାଇବା, ଗନ୍ତବ୍ୟସ୍ଥଳରେ ପହଞ୍ଚିବା ପୂର୍ବରୁ ଆଉ ଏକ ସ୍ଥାନରେ ଓହ୍ଲାଇଥାନ୍ତି ଏବଂ ଗନ୍ତବ୍ୟସ୍ଥଳକୁ ଯାଇଥାନ୍ତି। ମିଶନ ଅନୁସାରେ ରହିବାର ସ୍ଥାନ ଚୟନ କରିବା, ଯେଉଁ ମିଶନ ରହିଥାଏ ସେ ହିସାବରେ ସେମାନେ କେଉଁଠି ରହିବେ ସ୍ଥାନକୁ ଚୟନ କରିଥାନ୍ତି। ଏବଂ ଅନ୍ୟପଟେ ଯଦି କହିବା ଯେତେବେଳେ ଆତଙ୍କବାଦ ମାନେ ସେମାନଙ୍କର କାର୍ଯ୍ୟ କରିଥାନ୍ତି ବାରମ୍ବାର କିଛି କୋଡ୍ ୱାର୍ଡକୁ ସେମାନେ ବ୍ୟବହାର କରିଥାନ୍ତି। ଯଦି ସେମାନଙ୍କର ପ୍ଲାନ୍ ଏ ଫ୍ଲପ୍ ହେଉଛି ତାହେଲେ ପ୍ଲାନ୍ 2 ପ୍ଲାନ୍ ବି କ'ଣ ରହୁଛି ସେ ବାବଦରେ ସେମାନେ ଆଲୋଚନା କରିଥାନ୍ତି। ଏବଂ କ'ଣ ଏହି କୋଡ୍ ୱାର୍ଡ, କୋଡ୍ ୱାର୍ଡକୁ ସେମାନେ କେଉଁଭଳି ଭାବରେ ବ୍ୟବହାର କରିଥାନ୍ତି, ଏ କୋଡ୍ ୱାର୍ଡରେ କ'ଣ କ'ଣ ସବୁ ଶବ୍ଦ ରହିଥାଏ ଏବଂ ଇଏ କୋଡ୍ ୱାର୍ଡ ପୂର୍ବରୁ କେତେ ମାତ୍ରାରେ ସେମାନେ ବ୍ୟବହାର କରିଛନ୍ତି ଏବଂ ଆତଙ୍କୀ ହାମଲାରେ ଏ କୋଡ୍ ୱାର୍ଡ କେତେ ଗୁରୁତ୍ୱ ବହନ କରେ। ବିଜି ଅସ୍ତ୍ରଶସ୍ତ୍ର ଦେଣନେଣ ଉପରେ କଥାବାର୍ତ୍ତା ଏବଂ ଯାହା କୁହାଯାଏ ବିଜି ଏକ ଶବ୍ଦ ସେମାନେ ବ୍ୟବହାର କରିଥାନ୍ତି। ଡେଞ୍ଜର ସୁରକ୍ଷା ଏଜେନ୍ସିର ନଜର ରହିଥାଏ, ଡେଞ୍ଜର ଅର୍ଥାତ୍ ସୁରକ୍ଷା ଏଜେନ୍ସିର ନଜର ହେଉଛି। ଡ୍ରପ୍ ଅର୍ଥାତ୍ ଅସ୍ତ୍ରଶସ୍ତ୍ର ହସ୍ତାନ୍ତର କରି ଦିଆଯାଇଛି, ଡ୍ରପ୍ ଏଭଳି କିଛି ଶବ୍ଦକୁ ସେମାନେ ବ୍ୟବହାର କରିଥାନ୍ତି। ପିକ୍ଡ ଅପ୍ ଅର୍ଥାତ୍ ଅସ୍ତ୍ରଶସ୍ତ୍ର ପାଇସାରିଛନ୍ତି, ଏଭଳି କିଛି କୋଡ୍ ୱାର୍ଡକୁ ସେମାନେ ବ୍ୟବହାର କରିଥାନ୍ତି। ପିକ୍ଡ ଅପ୍ ଅର୍ଥାତ୍ ଅସ୍ତ୍ରଶସ୍ତ୍ର ପାଇସାରିଛନ୍ତି, ଭିଜି ଅସ୍ତ୍ରଶସ୍ତ୍ର ଦେଣନେଣ ଉପରେ କଥାବାର୍ତ୍ତା କରାଯାଇଥାଏ। ଏବଂ ଯେତେବେଳେ ଏଭଳି କିଛି ଶବ୍ଦକୁ ବ୍ୟବହାର କରି ଆତଙ୍କବାଦୀମାନେ ସେମାନଙ୍କର ଆତଙ୍କକୁ ରୂପ ଦେଇଥାନ୍ତି, କିନ୍ତୁ ବର୍ତ୍ତମାନ ସମୟରେ ଆତଙ୍କବାଦୀଙ୍କୁ ମୂଳୋତ୍ପାଟନ କରିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସଂକଳ୍ପବଦ୍ଧ ହୋଇସାରିଛନ୍ତି ଏବଂ ଗୋଟେ ପରେ ଗୋଟିଏ ପ୍ଲାନିଂ ପ୍ରସ୍ତୁତ କରାଯାଉଛି, ରଣନୀତି ପ୍ରସ୍ତୁତ କରାଯାଉଛି କେଉଁଭଳି ଭାବରେ ଆତଙ୍କବାଦକୁ ଦମନ କରାଯିବ, ଆତଙ୍କବାଦକୁ ମୂଳୋତ୍ପାଟନ କରାଯିବ। ଏଇଥିପାଇଁ ଘନ ଘନ ବୈଠକ ବସୁଛି। ଆତଙ୍କବାଦ ଦମନ କରିବା ଭାରତ ପାଇଁ ବର୍ତ୍ତମାନ ସମୟରେ ସଂକଳ୍ପ ହୋଇଛି, ଅର୍ଥାତ୍ କୌଣସି ପ୍ରକାର ଆଉ ଆତଙ୍କବାଦକୁ ପ୍ରୋତ୍ସାହନ ଯେଉଁ ପାକିସ୍ତାନ ଦେଉଛି ସେ ପାକିସ୍ତାନକୁ ପାନେ ଚଖାଯିବ, ଆତଙ୍କବାଦକୁ ଦମନ କରାଯିବ। ଏଇଥିପାଇଁ ବଡ଼ ବଡ଼ ନିଷ୍ପତ୍ତି ଗ୍ରହଣ କରାଯାଉଛି। ଜାତୀୟ ସୁରକ୍ଷା ପରାମର୍ଶଦାତା ବୋର୍ଡର ପୁନର୍ଗଠନ କରାଯାଇଛି। ମୋଦି ସରକାର ଆଲୋକ ଯୋଶୀଙ୍କୁ ବୋର୍ଡ ଅଫ୍ ଅଧ୍ୟକ୍ଷ ବର୍ତ୍ତମାନ ବନାଇଛନ୍ତି। ଅନ୍ୟପଟେ ଯଦି ଦେଖିବା ତେବେ କେଉଁଠି କେତେବେଳେ କିଭଳି ଆକ୍ରମଣ କରିବ ସେନା ସେ ବାବଦରେ ନିଷ୍ପତ୍ତି ନେଇପାରିବ। ସେନାକୁ ପୂର୍ଣ୍ଣ ସ୍ୱାଧୀନତା ଦିଆଯାଇଛି, ସେନା ନିଷ୍ପତ୍ତି ଗ୍ରହଣ କରିପାରିବ। ଆକ୍ରମଣ ପାଇଁ ସମୟ, ଟାର୍ଗେଟ, ଶୈଳୀ ଇଏ ସବୁ କିଛି ସ୍ଥିର କରିପାରିବ ସେନା। କେଉଁଠି କେତେବେଳେ କିଭଳି ଆକ୍ରମଣ କରିବ ସେନା ନିଷ୍ପତ୍ତି ନେଇପାରିବ। ପିଏମ୍ଓରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପହଞ୍ଚି ସାରିଛନ୍ତି। ଅପରାହ୍ନ 4ଟା ସମୟରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ପ୍ରେସମିଟ୍ର ଆୟୋଜନ କରାଯାଇଛି। ପ୍ରେସମିଟ୍ରେ କ'ଣ କୁହାଯାଉଛି, ସାରା ଦେଶବାସୀଙ୍କୁ କ'ଣ ସୂଚନା ଆସୁଛି ତାପରେ ନଜର ହେଉଛି, କାରଣ ଆଜି ଦିନ ତମାମ ଚାରି ଚାରିଟି ଗୁରୁତ୍ୱପୂର୍ଣ୍ଣ ବୈଠକ ରହିଛି ଏବଂ ଇଏ ବୈଠକରୁ କ'ଣ ନିଷ୍କର୍ଷ ବାହାରିଛି, କ'ଣ ନିଜାର୍ଷ ବାହାରିଛି ଏବଂ ଯାହା କୁହାଯାଉଛି କି କିଛି ତ ପ୍ଲାନିଂ ପ୍ରସ୍ତୁତ କରାଯାଉଛି, କାରଣ ଗୋଟେ ପଟେ ଆମେ ଦେଖୁଛେ ସେନାଙ୍କୁ ପୂର୍ଣ୍ଣ ସ୍ୱାଧୀନତା ଦିଆଯାଉଛି, ପୂର୍ଣ୍ଣ କ୍ଷମତା ଦିଆଯାଉଛି, ଅନ୍ୟପଟେ ଜାତୀୟ ସୁରକ୍ଷା ପରାମର୍ଶଦାତା ବୋର୍ଡର ପୁନର୍ଗଠନ କରାଯାଉଛି। ମୋଦି ସରକାର ଇଏ ପୁନର୍ଗଠନ କରୁଛନ୍ତି। ଆଲୋକ ଯୋଶୀଙ୍କୁ ବୋର୍ଡ ଅଫ ଅଧ୍ୟକ୍ଷ ବନାଯାଉଛି। ଏ ସବୁ ଭିତରେ କିଛି ଗୋଟେ ବଡ଼ ଧରଣର ହଲଚଲ କରାଯାଉଥିବା ଦେଖିବାକୁ ମିଳୁଛି। ଅନ୍ୟପଟେ କହିବା, ଯଦି ଆଜି ଇଏ ନିଷ୍ପତ୍ତି ନ ନେଉଛେ ତାହେଲେ କେଉଁଠି ନା କେଉଁଠି ବିଳମ୍ବ ହୋଇଯିବ, କାରଣ ବାରମ୍ବାର ପାକିସ୍ତାନ ତାର ପୁରୁଣା ପ୍ରବୃତ୍ତିକୁ ବାରମ୍ବାର ଦେଖାଉଛି, ନିରୀହ ଲୋକଙ୍କୁ ଆକ୍ରମଣ କରୁଛି, ନିରୀହ ଲୋକଙ୍କର ଜୀବନ ନେଉଛି। ଆତଙ୍କବାଦ ପାଇଁ ଅନେକ ସମୟରେ ଭାରତରେ ଅସ୍ଥିରତା ଭଳି ସ୍ଥିତି ଉତ୍ପନ୍ନ ହେଉଛି ଏବଂ ଯେଉଁଭଳି ଭାବରେ ପହଲଗାମରେ ପର୍ଯ୍ୟଟକମାନଙ୍କୁ ହତ୍ୟା କରାଯାଇଛି, ଗୁଳି ମରାଯାଇଛି, ଏହାର ପ୍ରତିଶୋଧ ନେବା ପାଇଁ ସାରା ଦେଶ ପ୍ରତିଶୋଧର ନିଆଁରେ ଜଳୁଛି। ୟାର ଭିତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କଣ ନିଷ୍ପତ୍ତି ଗ୍ରହଣ କରୁଛନ୍ତି? ପିଏମ୍ରେ ପ୍ରଧାନମନ୍ତ୍ରୀ ପହଞ୍ଚି ସାରିଛନ୍ତି। ପ୍ରେସମିଟ୍ର ଆୟୋଜନ କରାଯିବ। ପ୍ରେସମିଟ୍ରେ କଣ କୁହାଯାଉଛି, ସାରା ଦେଶବାସୀ କଣ ଅନେଇ ବସିଛନ୍ତି ସେ ପ୍ରେସମିଟ୍କୁ, କଣ ନିଷ୍ପତ୍ତି ଗ୍ରହଣ କରାଯାଉଛି। କିନ୍ତୁ ଯେତେବେଳେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସୁଛି, ଚାରିଟି ଗୁରୁତ୍ୱପୂର୍ଣ୍ଣ ବୈଠକ ଆଜି ବସିଛି। ଗତକାଲି ମଧ୍ୟ ପାଖାପାଖି ଦେଢ଼ ଘଣ୍ଟା ପର୍ଯ୍ୟନ୍ତ ତିନି ସେନାର ମୁଖ୍ୟଙ୍କ ସହିତ ଆଲୋଚନା କରାଯାଇଥିଲା। ସେନାଙ୍କୁ ପୂର୍ଣ୍ଣ ସ୍ୱାଧୀନତା, ପୂର୍ଣ୍ଣ କ୍ଷମତା ଦିଆଯାଇଥିଲା ଏବଂ ଆଜି ଏ ବୈଠକ ବଡ଼ ବଡ଼ ନେତାଙ୍କ ସହିତ ପ୍ରଧାନମନ୍ତ୍ରୀଙ୍କର ସାକ୍ଷାତ, ଅମିତ ଶାହଙ୍କ ସହିତ ସାକ୍ଷାତ, ଅନ୍ୟପଟେ ରାଜନାଥ ସିଂଙ୍କର ସହିତ ସାକ୍ଷାତ, ଏହା ଅନେକ କିଛି ସୂଚାଉଛି। ହୁଏତ ପ୍ଲାନିଂ ପ୍ରସ୍ତୁତ ସରିଛି, ପ୍ଲାନିଂ ପ୍ରୋଗ୍ରାମ କଣ ହବ ସେ ବାବଦରେ ପ୍ରସ୍ତୁତ ସରିଛି ଏବଂ ଏ ବାବଦରେ ହୁଏତ କିଛି ସୂଚନା ସାମ୍ନାକୁ ଆସିପାରେ ଏ ପ୍ରେସମିଟ୍ ମାଧ୍ୟମରେ।